Have a good day to my sweet and lovely students. Welcome to my channel Easy Learning. Now I read you class 6 English lesson 3, a nail. ଦେଖ, ନେଲ୍ଟା ଆମେ ପଢ଼େଇବା। ଆମେ ନେଲ୍ ସେ କହୁଛି, ଦେଖ, ପ୍ରି ରିଡ଼ିଂଟା ଦେଖ। You must have a nail, you must have seen a nail. ତମେ ନିଶ୍ଚିନ୍ତ ଭାବରେ ଗୋଟେ ନେଲ୍ ଦେଖିଛ ବୋଲି ସେ କହୁଛି। ନେଲ୍ ମାନେ, ନେଲ୍ର ଗୋଟେ ଅର୍ଥ ହେଉଛି ଆମର ନଖ, ଆଉ ଗୋଟିଏ ନେଲ୍ ମାନେ ହେଉଛି ଆମେ ଯାହା କହୁଛେ ଲୁହା କଣ୍ଟା। କିନ୍ତୁ ଏଠି ପଢ଼ା ହେଉଛି ଲୁହା କଣ୍ଟା ବିଷୟରେ। ତେଣୁକରି କୁହାଯାଉଛି, you must have seen a nail. ତମେ ନିଶ୍ଚିନ୍ତ ରୂପରେ ଗୋଟିଏ ଲୁହା କଣ୍ଟା ଦେଖିଛ। You have used it as well. ତୁମେ ଏହାକୁ ଭଲ ଭାବରେ ବ୍ୟବହାର ବି କରିଛ। Have you ever heard, ତମେ କେବେ ଶୁଣିଛ, ଏ କିଙ୍ଗଡ଼ମ୍ କହିଲେ ରାଜ୍ୟ, was lost just for the want of nail? ତୁମେ କେବେ ଶୁଣିଛ କି ଗୋଟିଏ ରାଜ୍ୟ କଣ୍ଟା ପାଇଁ ହରାଇବାକୁ ପଡ଼ୁଛି, ଗୋଟେ ରାଜ୍ୟ ହରାଇବାକୁ ପଡ଼ୁଛି ଗୋଟେ କଣ୍ଟା ପାଇଁ? Let us read the poem A Nail. It is a chain poem. It is a chain ମାନେ କ୍ରମାନ୍ୱୟରେ ଅଛି। ତାପରେ ତାର ମାନେ ଧାଡ଼ି, ମାନେ କ୍ରମାନ୍ୱୟରେ ଥିବା ପୋଏମ୍ ବା ଗୀତ। ଦେଖ, ମୁଁ ଗୀତଟା ପଢ଼ଉଛି, ତୁମମାନେ ସବୁ ଶୁଣ। ଦେଖ, ନେଲର ଚିତ୍ର ଅଛି, ନେଲର ଚିତ୍ର ଅଛି। ଦେଖ, ଆଉ ଗୋଟେ ଦେଖ ଏଠି ନେଲ୍। ନେଲ୍ ମାନେ ଏଠି ଘୋଡ଼ାର ନାଲ, ବୁଝିଲ? ଘୋଡ଼ା ଯେତେବେଳେ ଚାଲେ, ତା ପାଦ ତଳେ ନାଲ ଦିଆଯାଇଥାଏ, ବୁଝିଲ? ସେଇଟା ହେଉଛି ନେଲ୍। ସେଇ ନାଲ ଦେହରେ କଣ୍ଟା ପିଟା ଯାଇଥାଏ, ଲୁହା କଣ୍ଟା ପିଟା ଯାଇଥାଏ। ତାରି ଉପରେ ଏ ଷ୍ଟୋରିଟା ବହୁତ ଓଲ୍ଡ ଷ୍ଟୋରି ଏଇଟା। ତୁମେମାନେ ସବୁ ମୁଁ ଭଲ କରି ବୁଝନ୍ତି, ତୁମେମାନେ ଶୁଣ। For want of a nail, want of ମାନେ ଅଭାବରୁ, ବୁଝିଲ? ଅଭାବରୁ, ଗୋଟେ କଣ୍ଟାର ଅଭାବରୁ the shoe was lost. Shoe କହିଲେ ଏଠି କ'ଣ ହେଉଛି? ଘୋଡ଼ାର ନାଲ। ଆମେ ସୁ ମାନେ ଜୋତା ପିନ୍ଧୁଛେ, ଏଠି ହେଉଛି ଘୋଡ଼ା ତା ପାଦ ତଳେ ଯେଉଁଟା ପିନ୍ଧେ, ସେଇଟା ହେଉଛି ନାଲ। କାହିଁକିନା ଘୋଡ଼ା ପାଦ ତଳେ ଯେତେବେଳେ ଘୋଡ଼ାର ଏଇ ନାଲ ଥିବ, ଘୋଡ଼ା ଯେତେବେଳେ ଚାଲେ, ଟପ୍ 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 ଶବ୍ଦ ଶୁଭେ। ତେଣୁ ସେ ବହୁତ ଦୂର ଚାଲିପାରିବ, ତା ଗୋଡ଼ରେ କୌଣସି ଅସୁବିଧା ହେବନି। ତେଣୁ ପ୍ରତ୍ୟେକ ଘୋଡ଼ାର ଜୋତା ଭଳିଆ ଏ ନାଲକୁ ସେ ବ୍ୟବହାର କରାଯାଏ ତାକୁ, ତେଣୁକରି ସୁ କୁହାଯାଉଛି ଏଠି, ବୁଝିଲ? ଘୋଡ଼ା ଚାଲିଲା ବେଳେ, ଆମେ ଚାଲିଲା କ'ଣ ଏମିତି ଟପ୍ ଟପ୍ ଶୁଭେ? ଘୋଡ଼ା ଏଇ ନାଲ ପିନ୍ଧିବାରୁ ସେ ଚାଲିଲା ବେଳେ ଟପ୍ ଟପ୍ ଶବ୍ଦ ଶୁଭେ। ଦେଖ, ଫର୍ ୱାଣ୍ଟ ଅଫ୍ ନେଲ୍, ଗୋଟେ କଣ୍ଟାର ଅଭାବରୁ, the shoe was lost. Shoe ମାନେ ଘୋଡ଼ାର ନାଲ ହଜିଯାଉଛି। ଗୋଟେ କଣ୍ଟା ହୁଗୁଳି ଗଲେ ଘୋଡ଼ା ନାଲ ବି ଗଳି ପଡ଼ୁଛି। For the want of a shoe, ଦେଖ, ସୁ କହିଲେ ଏଠି ଘୋଡ଼ାର ନାଲ। ଘୋଡ଼ାର ନାଲ ଅଭାବରେ ଦି ହର୍ସ ୱାଜ୍ ଲଷ୍ଟ, ଘୋଡ଼ା ହଜିଯାଉଛି, lost. The horse was lost. ଦେଖ, ହର୍ସ ମାନେ ଜାଣିଛ ଘୋଡ଼ା। The want of a horse, ଗୋଟେ ଘୋଡ଼ାର ଅଭାବରେ the rider was lost. Rider ମାନେ ପିଲାମାନେ ଯିଏ ଘୋଡ଼ା ଚଢ଼ାନ୍ତି। ସମସ୍ତେ ଆମେ ଘୋଡ଼ା ଦେଖିଛେ, ସମସ୍ତେ ଆମେ ଦେଖିଛେ। ଘୋଡ଼ା କ'ଣ ସମସ୍ତେ ଚଢ଼ିପାରିବା? ଯିଏ ଘୋଡ଼ା ଚଢ଼େ ସେ ହେଉଛି ରାଇଡ଼ର। ତାକୁ କ'ଣ କୁହାଯାଏ? ରାଇଡ଼ର, ଘୋଡ଼ା ଚଢ଼ାଳି। ତେଣୁ ଯଦି ଘୋଡ଼ାର ଅଭାବରେ ଗୋଟେ ଘୋଡ଼ା ଚଢ଼ାଳି ବି ଆମେ କ'ଣ କରୁଛେ? ଲଷ୍ଟ ମାନେ ଆମେ କ'ଣ କରୁଛେ? ହରେଇ ବସୁଛେ। ଆଚ୍ଛା, ଦେଖ ପିଲା, for want of a rider the battle was lost. ତମେ ଜାଣିଛ, for want of a rider, rider ମାନେ ଘୋଡ଼ା ଚଢ଼ାଳି ଅଭାବରେ the battle was lost. Battle କଲେ ଯୁଦ୍ଧ, ଯୁଦ୍ଧ ଆମେ ହରାଇବା। ଯଦି ଆମକୁ ଯଦି ଉପଯୁକ୍ତ ଘୋଡ଼ା ଚଢ଼ାଳି ନ ମିଳିବେ, ଆମେ ଯୁଦ୍ଧ ଜିତି ପାରିବାନି, ଯୁଦ୍ଧ ହାରିବା। ବୁଝିପାରିଲ ପିଲାମାନେ? For a want of battle ମାନେ ଅଭାବରେ, ଯୁଦ୍ଧର ଅଭାବରେ ଦି କିଙ୍ଗଡ଼ମ୍ ୱାଜ୍ ଲଷ୍ଟ। ଯଦି ଯୁଦ୍ଧ ନ ହେବ, ତାହେଲେ ନ ହେବ, ଅଭାବରୁ ଦି କିଙ୍ଗଡ଼ମ୍ ୱାଜ୍ ଲଷ୍ଟ, ଆମେ ରାଜ୍ୟ ହରାଇବା। ବୁଝିପାରିଲ? And all for the want of a horse shoe nail. ଏସବୁ କାହା ପାଇଁ ହେଇଛି? ଏସବୁ ଅଭାବ କାହା ପାଇଁ ହେଇଛି? ହର୍ସ ସୁ ନେଲ୍, ଏସବୁ ଅଭାବ ହେଇଛି ଘୋଡ଼ାର ନାଲ ପାଇଁ। ବୁଝିପାରିଲ କି ପିଲାମାନେ? ଘୋଡ଼ାର ନାଲ ତା ଦେହରେ ବହିରେ ଛବି ଦେଇଛି, ଦେଖିପାରିଲ ଘୋଡ଼ାର ନାଲର ଛବି? ତେଣୁ ସେ ଘୋଡ଼ାର ନାଲ ସକାଶେ ଏଇସବୁ ଅସୁବିଧା ହେଉଛି।
ତମମାନେ ସବୁ ଏ ପଏମ୍ଟାକୁ ଭଲକରି ମନ ଦେଇ ପଢ଼ିବ ଆଉ ତା'ର ଡିଫିକଲ୍ଟ ମାନ ଗୁଡ଼ା କହିଲେ ତାକୁ ଟିପିକି ରଖିବ। ଆସ ପିଲାମାନେ, ଆମେ ଏଥରକ କରିବା କ'ଣ? ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ଦେଖ, Why was the shoe lost? ବୁଝିଲ? Why was the shoe lost? ତମେ ସବୁ ଜାଣିଛ ସୁ ମାନେ ମୁଁ କ'ଣ କହିଛି? କାହିଁକି ଘୋଡ଼ା ନାଲ ହଜିଗଲା? ଆନ୍ସର୍ ହେଉଛି, The shoe was lost for the want of a nail. ଘୋଡ଼ା ନାଲଟି କାହିଁକି ହଜିଗଲା? ଘୋଡ଼ାର ନାଲଟି ଗୋଟେ କଣ୍ଟା ପାଇଁ ହଜିଗଲା। କଣ୍ଟା ଯେ ତା ଦେହରୁ ହୁଗୁଳି ପଡ଼ିଲା, ସେ ନାଲଟି ହଜିଗଲା। ଦୁଇ ନମ୍ବରଟା ଦେଖ, Why was the horse lost? କାହିଁକି ଘୋଡ଼ାଟି ବେକାର ହେଇଗଲା ବା ହଜିଗଲା? ତେଣୁକରି ତାର ଉତ୍ତର ହେବ, The horse was lost for the want of a shoe. The horse was lost for the want of a shoe. ଘୋଡ଼ାର ଯଦି ନାଲ ନାହିଁ, ତାହେଲେ ଘୋଡ଼ାଟା ବେକାର ହେଇଯିବ ନା ନାହିଁ? ନାଲ ନଥିଲେ ଘୋଡ଼ା ଚାଲିପାରିବନି, ତା ଗୋଡ଼ରେ ସବୁ ଫୁଟିଯିବ। ତେଣୁ ଘୋଡ଼ା ନାଲ ଯଦି ନାହିଁ, ତାହେଲେ ଘୋଡ଼ାଟା ବି ବେକାର ହେଇଗଲା, shoe. Why was the rider lost? ବୁଝିଲ? ଦେଖୁଛ ନା ନାଇଁ question? Why was the rider lost? ତାର ଉତ୍ତର ହେଉଛି, କାହିଁକି ଅଶ୍ୱାରୋହୀ, ରାଇଡର ମାନେ କହୁଛି ଅଶ୍ୱାରୋହୀ, ଯେ ଘୋଡ଼ା ଚଳାଏ, ଅଶ୍ୱାରୋହୀ ଜଣକ ବେକାର ହୋଇଗଲା। ତାର ଆନ୍ସର ହେଉଛି, ବୁଝିଲ, Why was the rider lost? The rider was lost for the want of a horse. For the want of a horse. ଘୋଡ଼ା ନ ଅଭାବରୁ ରାଇଡର, ଘୋଡ଼ା ଚଳାଳି ବେକାର ହେଇଗଲା। ଯଦି ଘୋଡ଼ା ନ ମିଳିଲା, ଆଉ ସେ କାହା ଉପରେ ଚଢ଼ିବ? ପିଲାମାନେ ବୁଝିଲେ ତ? ଚାରି ନମ୍ବର ଦେଖ, Why the battle lost? Battle lost ମାନେ ଏଠି ବ୍ୟାଟଲ୍ ମାନେ ଯୁଦ୍ଧ, ଲଷ୍ଟ ମାନେ ପରାଜୟ। କାହିଁକି ଯୁଦ୍ଧରେ ପରାଜୟ ହେଲା ବା ବୁଝିଲ? Why was the battle lost? କାହିଁକି ଯୁଦ୍ଧରେ ପରାଜୟ ହେଲା? The battle was lost for the want of a rider. କାହିଁକିନା ଯଦି ଘୋଡ଼ା ଚଢ଼ାଳି ନଥିବେ, ତାହେଲେ ଯୁଦ୍ଧ କେମିତି ହେବ? The battle was lost for the want of a rider. ଘୋଡ଼ା ଚଢ଼ାଳି ନଥିବାରୁ ଯୁଦ୍ଧରେ ପରାଜୟ ହେଲା। ଆଚ୍ଛା, ପାଞ୍ଚ ନମ୍ବର ଦେଖ, Why was the kingdom lost? କାହିଁକି ରାଜ୍ୟଟା ହରାଇବାକୁ ପଡ଼ିଲା? The kingdom was lost for the want of battle. ବୁଝିଲ? ଯୁଦ୍ଧ ଅଭାବରୁ ରାଜ୍ୟ ହରାଇବାକୁ ପଡ଼ିଲା। ସବୁ ଚେନ୍ ହିସାବରେ ଅଛି, ତୁମମାନେ ସବୁ ଦେଖିଲ, ଗୋଟା ପରେ ଗୋଟେ, nail, shoe, horse, rider, battle. ତେଣୁ ଏଗୁଡ଼ା ହେଉଛି ଚେନ୍ ପୋଏମ୍। ସିକ୍ସ ନମ୍ବରଟା ଦେଖ, ସେ କହିছে, Mark the order of nail, shoe, horse, etc. in order from the less important to more important things or from the more important to less important things. ତେଣୁ ଏଠି ହେଇଛି କଣ୍ଟା ଅଛି, ବୁଝିଲ? କ'ଣ ନେଲ୍ ମାନେ କଣ୍ଟା, ନାଲ କଣ୍ଟା, ଘୋଡ଼ା। ତାପରେ ଅଛି ହର୍ସ ଗୋଟେ, ନା ନେଲ୍ ଅଛି, ସୁ ଅଛି। ସୁ ମାନେ ହେଉଛି ଘୋଡ଼ାର ନାଲ, ଆଉ ଗୋଟେ ହେଉଛି ହର୍ସ ମାନେ ଘୋଡ଼ା। ଇତ୍ୟାଦିକୁ କ୍ରମକୁ ଲକ୍ଷ୍ୟ କର। ଏ କ୍ରମଟି କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ବୁଝାଉଛି ବା ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ବୁଝାଉଛି। ବୁଝିପାରିଲ ନା? ଆସ, ତାର ଆନ୍ସରଟା ଆମେ କରିବା। The order of a nail, shoe, horse it is from the less important to the more important things. ଆଚ୍ଛା ପିଲାମାନେ, ଆକୁ ଯଦି ତୁମମାନେ ବୁଝିପାରିଲ, ତାହେଲେ ଏ ଟପିକଟାକୁ ତୁମେ ସେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ତାହେଲେ ଆମେ ଅଲଗା ତାର ଆମେ ସେକ୍ସନ୍ 2 ପୋଷ୍ଟ ରିଡ଼ିଂଟା ପଢ଼େଇବା। Thank you.